Hello my little hearts, good morning. ତ କେନ୍ତା ଅଛ ସଭେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଆଜି ନୂଆ ଭିଡ଼ିଓଟେ ମୁଇଁ ଷ୍ଟାର୍ଟ କରି ସାରିଲି ନା। ଆଜି ହେଉଛି ରବିବାର। ତ ଏଟା ଗାଧେଇ ଗୁଧା କରି ଆସିଲି ନା। ସକାଳୁ ମୁଇଁ କିଛି ବି ସୁଟ୍ ନାଇଁ କରି, ଆରୁ ସକାଳୁ ଯଦି ଭିଡ଼ିଓ ସୁଟ୍ କଲେ କିନି ଗାଧି ଯିବାକେ ଲେଟ୍ ହେଇଯାଉଛେ। ଆର୍ କେତେ ଦିନ ହେଲା କିନି ଖରା ଟିକେ ଚିଅଁଉଛି ନା, ତ ଆମେ ବାହାରକେ ଫେର୍ ସରକେ ଗାଧି ଯାଉଛୁଁ, ନହେଲେ ଆସୁକେ ଗରମ ହେଇଯାଉଛେ। ତ ସେଥିର୍ଲାଗି ସରକେ ଗାଧି ଯାଉଛୁଁ ସକାଳୁ। ମୁଇଁ ହେଥିର୍ଲାଗି ଭିଡ଼ିଓ ସୁଟ୍ ନାଇଁ କରବାର୍ ନା। ଆରୁ ବହୁତ ଦିନରୁ ଗୋଟେ ମୋତେ କମେଣ୍ଟ ଆସିଥିଲା ଯେ ମାଛ ତରକାରୀ, ମାଛ ରାନ୍ଧି କରି ଦେଖାବ ବୋଲିକରି। ଆମର୍ ଗାଁ ସାଇଡ଼୍ରୁ କିନି ଜାଣା ତରକାରୀ କହେସନ୍, ତ ସେଇ ହିସାବରେ ମୋତେ ଅଭ୍ୟାସ ଯେ ତରକାରୀ କହେବାଟା। ତ ମାଛ ରାନ୍ଧି କରି ଦେଖାବ ବୋଲିକରି। ତ ଆଜ୍ ଆମେ ବନାମା ମାଛ ତରକାରୀ। ତ ମୁଇଁ ଗାଧି କରି ଯେନ୍ତା ଆସିନି, ଗୋଟେ ଲୋକ୍ ମାଛ ଆଣିଥିଲେ। ତ ମୁଇଁ ଭାବିଲି ବେଶୀ ଦିନ ହେଇଗଲା ନା, ପୁରା କେତନି କେତେ ଦିନ ହେଲା, ମୋର ବି ସୋର୍ ନାଇଁ ନା କେବେ ଆମେ ଲାଷ୍ଟ ଟାଇମ୍ ମାଛ ଖାଇଥିନୁ ଯେ। ତ ମୁଇଁ ଭାବିଲି ମାଛ ଘିନି ପକାସି, ହେଲେ ଆଜ ବନେଇ ପକାମା। କାଣା ହେଲା, କାଲି ଚିକେନ୍ ଖାଇଛୁଁ ଯେ ଆଜ ଫେର୍ ମାଛ ବି ଖାଇଦେମା। ତ ପଇସାର ଅଭାବ ଅଛି କାଁ ମତେ କହ? ମଜା କରିଦେନି। ତ ମାଛ ଘିନିଛେ ମୁଇଁ। ତ ଏବେ ମୁଇଁ ଚଉଲ ଟିକେ ବସେଇ ଦେଇଛେ, ମାଛକେ ଯାଉଛେ ଧୁଇମି। ଆରୁ ଇଚ୍ଛନ ମୁଇଁ ନେଇ ରାନ୍ଧେ, ସନ୍ଧ୍ୟାରେ ରାନ୍ଧମି। ତ ସନ୍ଧ୍ୟାରେ ମୁଇଁ ମାଛ ରାନ୍ଧବାଟା ଦେଖାମି ଆପଣମାନଙ୍କୁ। ତ ସନ୍ଧ୍ୟା ତକ ମୋର୍ ସାଙ୍ଗେ ଜୁଡ଼ି ରହ। ମଝି ଯଦି କାଣା ହେବା ତ ମୁଇଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରମି। ତ ଚାଲ ଫେର୍ ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରିଦେମା। ଯଦି ମୋର୍ ଭିଡ଼ିଓ ମାନେ ଭଲ ଲାଗ୍ସି ତ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଅଛନ୍ ତାହେଲେ ସବସ୍କ୍ରାଇବ୍ ବି କରିଦେବ, ପାଖରେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରି କରି ଅଲ୍ରେ ସିଲେକ୍ଟ କରବ, ତ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ସବୁଦିନ ମୋତେ ଭେଟି ପାରବ, ଯେନ୍ଟାକି ଦେଖିପାରବ ୟୁଟ୍ୟୁବ୍ ଭିଡ଼ିଓ ହିସାବରେ ତ ମୋତେ ଭେଟି ପାରବ। ତ ଆରୁ ଯଦି ସପୋର୍ଟ କରବାର୍ ଲାଗି ଚାହୁଁଛନ୍ କି ଏନକରେଜ୍ କରବାର୍ ଲାଗି ଚାହୁଁଛନ୍, ଟିକେ ଇଂଲିଶ ମୋତେ ନି ଆସେ, ପାଠ କମ୍ ପଢ଼ିଛେ କିନି ଟିକେ, ମୁଇଁ କମ୍ ପଢ଼ିଛେଁ, 5 କ୍ଲାସ୍ ପଢ଼ିଛେଁ। ତ ମୋତେ ଟିକେ ଇଂଲିଶ ନାଇଁ ଆସେ, ତ ଆଡ଼ଜଷ୍ଟ କରି ପକାବ। ତ ଯଦି ଏନକରେଜ୍ କରବାର୍ ଲାଗି ଚାହୁଁଛନ୍ ତାହେଲେ ଭଲ୍ ଭଲ୍ କମେଣ୍ଟ ମାନେ କରବ। ତ ସେ ଭଲ୍ ଭଲ୍ କମେଣ୍ଟ ପଢ଼ିକରି ମୋତେ ଟିକେ ପ୍ରୋତ୍ସାହିତ ହେବା, ପ୍ରୋତ୍ସାହିତ କସନ୍ କାଣା କସନ୍ ଯେ ମୁଇଁ ବି ନି ଜାନେ। ତ ମୁଇଁ ଟିକେ ଆଗ୍କେ ମୋତେ ଇଚ୍ଛା ଲାଗ୍ବା ଯେ ଆଗ୍କେ ଟିକେ କାଣା କରବାର୍ ଲାଗି। ତ ଭଲ୍ ଭଲ୍ କମେଣ୍ଟ ମାନେ କରବ। ଆର୍ ଯଦି ହେଲ୍ପ ବି କରବାର୍ ଲାଗି ଚାହୁଁଛନ୍ ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଏଥି ବି ସେୟାର ଟିକେ କରିଦେବ ଆରୁ ଟିକେ ଟିକେ ସପୋର୍ଟ ବି କରବ। ତ ଚାଲ ଫିର୍ ଆଜି ଭିଡ଼ିଓଟା ଆମେ ଷ୍ଟାର୍ଟ କରବା। ବେଶୀ ବକର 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 ହେଇଗଲା ନା। ତ ଲାଇକ୍ କରବାଟା ବିଲକୁଲ ନାଇଁ ଭୁଲବା। ତ ଲାଇକ୍ କରବାଟା ମୁଫ୍ତ ମୁଫ୍ତ ମୁଫ୍ତ, ପୁରା ଫ୍ରିରେ ହେସି, ଆର୍ ସବସ୍କ୍ରାଇବ୍ ବି ଫ୍ରିରେ ହେସି। ତ କହିଦେବ ପ୍ଲିଜ୍। ତ ଚାଲ ଯିମା, ଆମେ ଭିଡ଼ିଓ ଷ୍ଟାର୍ଟ କରମା, ବେଶୀ ହେଇଗଲା ନା। ଦେଖିପାରୁଥିବେ, ଏଇଟା ମୁଇଁ ଘିନିଛେ ମାଛ। ଏଟାକେ ଫିର୍ ମୁଇଁ ଧୁଇ ଯାଏସି, ଧୁଇ କରି ଆନଲା ପରେ ଭାଜମା। ଦୁଇଟା ବଡ଼ ବଡ଼ ମାଛ ଦେଖିପାରୁଥିବେ। ପୁରା ଭାଜଲାଟା ଆମ ଘରେ ବେଶୀ ପସନ୍ଦ କରସୁଁ, ମୁଇଁ ବି ଆର୍ ଦେବ୍ ବି। ଆରୁ ରାନ୍ଧଲାଟା ଏତେ ପସନ୍ଦ ନାଇଁ କରୁଁ। ତ ଏଇଟା ଭାଜି କରି ଖାଏମା। ଆରୁ ତ ମୁଇଁ ପହଲା ଧୁଇ କରି ଆନସି, ତାପରେ ଭାଜମା।
ତ ଦେଖିପାରୁଥିବେ, ମୁଇଁ ଇଟା ମାଛ୍କେ ଧୁଇ କରି ଆନଲି ନା, ପୁରା ସଫା କରି ଧୁଇ ଦେଇଛେଁ। ଆରୁ ଇନ ଏବେ ଆମେ ନୁନ୍ ଟିକେ ଦେମା, ଆରୁ ଇଟାକେ ଟିକେ ରଖିଦେମା, ଯେନ୍ଟାକି ଇନର୍ ଯେନ୍ ପାନିଆ ଅଂଶଟା ସେଟା ବାହାରି ଯିବା। ତ ଇଟାକେ ରଖିଦେମା ଟିକେ ନୁନ୍ ଟିକେ ଦେଇକରି। ଆରୁ ମୁଇଁ ଇନ ଟିକେ ଅଧିକ ନୁନ୍ ଦେଇଛେଁ। ତ ଇଟାକେ ଯେନ୍ଟାକି ପାଏନ୍ ଏଥିରେ ଦେଲେ ତ ନୁନିଆ ଅଂଶ ପଲେଇଯିବା, ସେଥିର୍ଲାଗି ଟିକେ ଅଧିକ ନୁନ୍ ଦେଇଛେଁ। ଆପଣମାନେ ଯଦି ନୁନ୍ ଦେଇକରି ନେଇ ଭାଜନ୍ ତାହେଲେ ନୁନ୍ ନେଇ ବି ଦେବେ। ଏଟାକେ ମୁଇଁ ଭଲ୍ କରି ମିକ୍ସ କରିଦେନି। ତାପରେ ଏଟାକେ ରଖିଦେମି 10 ମିନିଟ୍ ତକ୍। 10 ମିନିଟ୍ ପରେ ଇଟାର ପାଏନ୍ଟା ନିଥିରେ ଦେମି।
ତ ଭିଉଅର୍ସ, ମାଛର ସ୍ମେଲ୍ ତ ଜାଣିଛନ୍ କେନ୍ତା କନ୍ସି। ତ ମୋର୍ ହାତ ତ ଦେଖି ପାରୁଥିବେ କେତେ ଅବସ୍ଥା ହେଇଛେ। ତ ମାଛର ସ୍ମେଲ୍ ମତେ ତ ବିଲକୁଲ ପସନ୍ଦ ନାଇଁ। ତାର ଆଗରୁ ହେଟା ତ ରଖିଦେଇଛେଁ ପାଏନ୍ ପଝରିବାର୍ ଲାଗି। ପାଏନ୍ ପଝରି ସାରିଲା ପରେ ଫିକ୍ବି ସେ ପାଏନ୍କେ, ତାରପରେ ସେନ ମସଲା ଦେମି ଆର୍ ଭାଜ୍ମି। ତ ହାତ୍କେ ତ ସଫା କରବାକେ ପଡ଼ବା। ତ ମୁଇଁ ଗୁଟେ ହ୍ୟାକ୍ସଟେ ଦେଖିଥିଲି, ତ କଲଗେଟ୍ରେ ସଫା କଲେ ହାତର ଯେନ୍ ସ୍ମେଲଟା, ମାନେ ଯେନ୍ ଭଲ୍ ଖରାପ ସ୍ମେଲଟା ଯେନ୍ ଥିସି, ଲେସୁନ୍ ପିଆଜ ଏନ୍ତା ର ସ୍ମେଲ୍ ଯାଏସି ବୋଲିକରି ଦେଖାସି। ତ ମୁଇଁ ବି ହାତ୍କେ ଆଜି କଲଗେଟ୍ରେ କେବେ ସାଫ୍ ନି କରବାର୍, ତ ଆଜି ସଫା କରି ଦେଖ୍ସି ହଉଛି କେନ୍ତା ଯେ ସ୍ମେଲଟା ଆସି କି ନାଇଁ ଆସେ, କି କୋଲଗେଟ୍ରେ ପୁରା ସଫା ହେଇଯାଏସି। ତ ଆଜି ଟ୍ରାଏ କର୍ମା। ତ ଦେଖି ପାରୁଥିବେ, କୋଲଗେଟ୍ ନେଇଛେ ହାତେ। ତାପରେ ମୁଇଁ ଇଟାକେ ଭଲ୍ କରି ଘସ୍ମି। ତାରପରେ ମୁଇଁ ହାତ୍କେ ଧୁଇ କରି ଦେଖ୍ସି କେନ୍ତା ବାସୁଛି ଯେ। ତ ଇଟା ଆମର୍ ସ୍କୁଲରେ ଏନ୍ତା ଶିଖାନ୍, ଏନ୍ତା ହାତ ଧୋଇବ ବୋଲିକରି। ଆମେ ଯେତେବେଲେ 8 କ୍ଲାସ୍ ପଢ଼ୁଥିନୁ, ଧୋଇ ହାତ ଖାଅ ଭାତ ଗୋଟେ ଥିଲା। ଆମେ ସେଥିର୍ଲାଗି 8 ଦିନେ ଥରେ ଗାଁରେ କିନ୍ଦରୁଥିନୁ, ଧୋଇ ହାତ ଖାଅ ଭାତ ବୋଲି। ଆଜି ସୋର୍ ଆସିଗଲା। ତ ଏନ୍ତା ଧୋଉଥିନୁ। ଆର୍ ଦିନକ 2 ଥର, 4 ଥର, 5 ଥର ବି ସେତେବେଲେ ଧୋଇ ଧୋଇ ଭାତ ଖାଉଥିନୁ, ଆଜ୍ଞା ମାନେ କହୁଛନ୍ ବୋଲିକରି। ତ ଆଜ୍ ସେଟା ମନେ ପଡ଼ିଗଲା। ତ ମୁଇଁ ଇଟାକେ ଘଷି ଦେଇ ସାରିଲି ନା, ମୁଇଁ ଧୋଇ କରି ଆଏସି, କେନ୍ତା ସ୍ମେଲ୍ ଦଉଛି ଦେଖ୍ମା। ତ ମୁଇଁ ଧୋଇ କରି ଆସିଲି ନା ହାତ୍କେ। ତ ସତେ ସତେ ଭିଉଅର୍ସ, କୋଲଗେଟ୍ରେ ପୁରା ସଫା ହେଇଯାଏସି, ସାବୁନରେ ପଛେ ସ୍ମେଲ୍ ଆସ୍ସି, ଲେକିନ୍ ଟିକେ ବି ସ୍ମେଲ୍ ନି ଆସ୍ବାର୍, ନଖରୁ ବି ସ୍ମେଲ୍ ନି ଆସ୍ବାର୍, ପୁରା ପୁରା ସାଫ ହେଇଗଲା ଆର୍ କୋଲଗେଟ୍ର ବାସ୍ନା ଆସିଛେ। ଏଇଟା ହ୍ୟାକ୍ସଟା କାମ ଦେସି, ଆଜି ୱାର୍କ କଲା, ବୁଝିପାରିଲି। ସତେ ଗୋଟେ ଗୋଟେ ହ୍ୟାକ୍ସ ଥିସି ଯେ କାମ ଆଏସି। ତ ଚାଲ ଫେର୍ ଆମେ ଏଇଟା ଛାଡ଼ିଦେମା, ତାପରେ ପଛେ ଭାଜମା। ମୁଇଁ ଭାତ ହେଇଗଲା ନା, ଭାତ ଟିକେ ଗାଳି ଦେସି, ବିଲି ଗଲେ ଫେର୍ ମତେ ବୁଝିପାରୁଥିବେ। ମଜାକ କରୁଛେ, ବିଲି ଗଲେ ବି କିଛି କହି ନି ପାରନ୍ ମତେ। ତ ଚାଲ ମୁଇଁ ଭାତ ଟିକେ ଗାଲସି ଆରୁ ଏଇଟା ପଛେ ଭାଜମା।
ତ ଇଟା ମୁଇଁ ତେଲ୍ ଗରମ କରିଦେଇଛେଁ ଆରୁ ଟିକେ କାଟିଦେଲି, ଯେନ୍ଟାକି ମୁଇଁ ଯେନ୍ ମାଛ୍କେ ଜିରା ଗୁଣା, ଧନିଆ ଗୁଣା, ନୁନ୍ ଆର୍ ହଲ୍ଦି ଗୁଣା ଦେଇକରି ଟିକେ ସାନି କରି ରଖିଦେଇଥିନି 15 ମିନିଟ୍ ତକ୍, ନାଇଁ ସରି, 5 ମିନିଟ୍ ତକ୍ ରଖିଦେଇଥିଲି। ତ ସେଟା ମୁଇଁ ଟିକେ କାଟିଦେନି, ଭିଡ଼ିଓ ବେଶୀ ଲମ୍ବା ହେଇଯାଉଥିଲା ସେଥିର୍ଲାଗି। ତ ଆପଣମାନେ ବୋର୍ ହେଇଯିବେ ବେନି ଆରୁ। ତ ଇଟାକେ ସାନି କରି ରଖିଦେବେ। ମୁଇଁ ଇଂଲିଶରେ ନାଇଁ କହି ଜାନେ, ନାଇଁ ବି କହେଁ। ତ ଏଇଟାକେ ସାନି କରି ରଖିଦେଲି। ତାପରେ ଇଟାକେ ମୁଇଁ ଗୋଟେ ଗୋଟେ କରି ଝପେଇ ଦେଲି। ଝପେଇ ଦେଇକରି ଇଟାକେ ଲାଲ୍ ହେବାର୍ ତକ୍ ଭାଜ୍ମା। ତେଲ୍ ଗରମ ପୁରା ପୁରି ଗରମ ହେଲା ପରେ ଯାଇକରି ଇଟାକେ ମୁଇଁ ଝପେଇଛେଁ। ଆରୁ ଆମେ ଭାଜ୍ଲାରେ ବେଶୀ କରି ଖାଏସୁଁ କିନି, ହେଥିର୍ଲାଗି ମୁଇଁ ଜିରା ଧନିଆ ଗୁଣ୍ଡା ଦେଇକରି ଏଟାକେ ଛାନ୍ସି। ଆର୍ ସେଟା ବି ତେଲେ ଛାନ୍ଲାଟା ପସନ୍ଦ କରସନ୍ ଦେବ୍ ବୋଲିକରି। ଆରୁ ତବାରେ ଆମେ ନେଇ ସେକୁଁ। ଯଦି ଆପଣମାନଙ୍କୁ ଭଲ୍ ନାଇଁ ଲାଗେ, ତାହେଲେ ଜିରା ଧନିଆ ଗୁଣାରେ ନେଇ ଦେବେ, ଖାଲି ହଲ୍ଦି ଗୁଣା ଦେଇକରି ବି ଇଟାକେ ଛାନି ପାରବେ। ହେନ୍ତା କଲେ ବି ଭଲ୍ ଲାଗ୍ସି। ହେଲେ ରାନ୍ଧଲାଟା ସେଟା ଭଲ୍ ଲାଗ୍ସି, ଏନ୍ତା ଭାଜି କରି ଖାଇଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଇଟା ଭାଜୁଛେଁ, ଇଟା ଦୁଇ ସାଇଡ଼୍ରୁ ଲାଲ୍ ହେବାର୍ ତକ୍ ଭାଜ୍ମା। ତ ଇଟା ଗୁଟେ ସାଇଡ଼୍ରୁ ତଲ୍ ବାଟୁ ଲାଲ୍ ଲାଲ୍ ହେଇ ଆସ୍ଲା ନା, ତ ଇଟା ମୁଇଁ ଉଲ୍ଟେଇ ଦଉଛେଁ। ଆରୁ ଉଲ୍ଟି ସାରିଲା ପରେ ଆର୍ ଗୁଟେ ସାଇଡ଼୍ରୁ ଲାଲ୍ ହେବାର୍ ଲାଗି ଛାଡ଼ିଦେମା, ଯେନ୍ତାକି ଦୁଇ ସାଇଡ଼୍ରୁ ଲାଲ୍ ହେବା। ସେନ୍ତା ହେଲା ପରେ ଇଟାକେ ଆମେ କାଢ଼ମା, ତାର୍ ପରେ ରାନ୍ଧମା। ହେଲେ ମୁଇଁ ସନ୍ଧ୍ୟାରେ ରାନ୍ଧମି, ଇଛନ୍ ନେଇ ରାନ୍ଧେ। ତ ବହୁତ ଦିନ ପରେ ଆମେ ଖାଇଲୁ, ତ ଆମକେ ବେଶୀ ଭଲ୍ ଲାଗ୍ଲା। ଦେବ୍ ତ ନି କହନା, ଯେତେଟା ସବୁ ପୁରା ଏତେଟା ଖାଇ ଦେଇଛନ୍ ଯେ ହିସାବ ନେଇନା। କାଲ୍କେ କି ଜାନି କାଣା ହେବା ଯେ ଜାନି ପାରୁଥିବେ। ତ ଇଟା ମୁଇଁ ଉଲ୍ଟେଇ ଦେଲି ଆରୁ ଏବେ ଫେର୍ ଛାଡ଼ିଦେମା, ଯେନ୍ଟାକି ଲାଲ୍ ହେବା ସେ ସାଇଡ଼୍ରୁ ସବୁ। ତ ଛାଡ଼ିଦେମା ଏଟାକେ ଲାଲ୍ ହେବାର୍ ଲାଗି। ତ ଦେଖିପାରୁଥିବେ, ମାଛଟା ଦୁଇ ସାଇଡ଼୍ରୁ ଲାଲ୍ ହେଇଗଲା ନା, ଆରୁ ଇଟାକେ ଆମେ କାଢ଼ିଦେମା ଗୁଟେ ପ୍ଲେଟ୍ ଥି। ତ ଇଟା କେତେ ସୁନ୍ଦର ଦିଶୁଛେ। ଏନ୍ତା ମୁଇଁ ସବୁକେ ଭାଜି ପକାମି, ତାରପରେ ଇଟା ରାନ୍ଧମା ଆମେ ସନ୍ଧ୍ୟାରେ। ଆର୍ ଆମେ ଆଏଜ୍ ଫେର୍ ଯାଇଥିନୁ ସପିଂ କରବା ଲାଗି, ସେଟା ନେକ୍ସଟ ଭିଡ଼ିଓରେ ଦେମି। ଇ ଭିଡ଼ିଓରେ ଦେଲେ ରେସିପିଟା ଦେଖି ନାଇଁ ହୁଏ ବୋଲିକରି ମୁଇଁ ନାଇଁ ଦେବାର୍। ତ ସେ ଭିଡ଼ିଓ ମୁଇଁ ନେକ୍ସଟ ଭିଡ଼ିଓରେ ଦେମି। ତ ସେ ନେକ୍ସଟ ଭିଡ଼ିଓକେ ଦେଖବାର୍ ଅଛେ ଯଦି, ଆମେ କାଣା ସବୁ ସପିଂ କରିଛୁଁ ଜାନବାର୍ ଅଛେ, ତ ଆମର ଚ୍ୟାନେଲ୍କେ ଆଏଜ୍ ଏକା ସବସ୍କ୍ରାଇବ୍ କରିଦେବେ। ଆରୁ ଭଲ୍ ଲାଗ୍ବା ତ ଲାଇକ୍ ବି କରିଦେବେ। ଆରୁ ମାଛର ରେସିପି କେନ୍ତା ଲାଗ୍ଲା ଯେ ନିଶ୍ଚୟ ମୋର୍ ସାଙ୍ଗେ ସେୟାର କରିବେ। ତ ଏନ୍ତା ମୁଇଁ ସବୁକେ ଛାନି ପକାସି।
ମାଛ୍ ଭାଜୁଛେଁ, ନେଇ ସାରବାର୍ ତା ଅଧା ବେଲେ ଥରେ ଦେଖିଦେଲି, ହେନ୍ତା ସବୁ ଥୋଡ଼ି ନା ଦେଖାମି କେଁ। ତ ଏଇଟା ମୁଇଁ ମାଛ୍ ଭାଜୁଛେଁ। ଆର୍ ଆଜି କିନି ଆମେ ଦେବୀ ପୂଜା ହଉଛେ, ଦେବୀ ମାନେ ଆମର ଯେନ୍ ଦେବତା କହ, ତ ତାହାର ପୂଜା ହଉଛେ। ଯଦି ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଦେଖାମି ଆମର ଇନ କେନ୍ତା କରସନ୍ ଦେବୀ ପୂଜା, ଦେବୀ କେନ୍ତା ନାଚସନ୍ ଯେ। ଆରୁ କି ଜାନି ନାଚବି କେନ୍ତା ଯେ, ଯଦି ନାଚବି ମୁଇଁ ଦେଖାମି। ହେଁ, ତ ଚାଲ ଫିର୍ ମୁଇଁ ରହିଲି, ରାନ୍ଧଲା ବେଲକେ ସେୟାର କରୁଛେ ମୁଇଁ ସନ୍ଧ୍ୟାରେ।
ତ ଆମେ ଇଟା ସପିଂ କରିକରି ଆସ୍ଲା ପରେ ସନ୍ଧ୍ୟାରେ 7 ବାଜି ଯାଇଥିଲା ନା, ସେତେବେଲେ ମୁଇଁ ଇଟା ରାନ୍ଧୁଛେଁ। ଆରୁ ସକାଲେ ଯେନ୍ ମାଛ୍ ଭାଜିଲା ତେଲ୍ ଥିଲା, ସେ ତେଲ୍ରେ ଏଖା ରାନ୍ଧୁଛେଁ। ତ ସେ ତେଲ୍କେ କେଁ ଫିକିଦେବ କେଁ, ସେଥିର୍ଲାଗି ବୋଲିକରି ସେ ତେଲ୍ରେ ରାନ୍ଧି ଦଉଛେଁ ଇଟା ମୁଇଁ। ତ ପହେଲା ମୁଇଁ କଢ଼େଇରେ ତେଲ୍ ଦେଲି, ତାପରେ ତେଲ୍ ଗରମ ହେବାର୍ ଲାଗି ଛାଡ଼ିଦେମା। ତ କଢ଼େଇରେ ତେଲ୍ ଗରମ ହେଲା ଭିତରେ ମୁଇଁ ଇଟା ଗୁଟେ ପିଆଜ ଫାଲେ କାଟୁଛେଁ, ଯେନ୍ତାକି ଆମେ ତ କମ୍ ରାନ୍ଧମୁ, ତ ସେଥିର୍ଲାଗି କମ୍ ଏଖା କାଟୁଛେଁ। ଆର୍ ସକାଲେ ଭାଜିଲା ମାଛ୍ ଅଧା ଖାଇ ବି ଦେଇ ସାରିଥିଲୁ ନା। ତ ତେଲ୍ ଗରମ ହେଲା ପରେ କିନି ଇନ ମୁଇଁ ଦେଲି ମିର୍ଚା, ସରି, ମିର୍ଚା ସେ ବୋଲସି, ପିଆଜ। ପିଆଜ ଲାଲ୍ ହେବାର୍ ଭିତରେ ମୁଇଁ ପାତଲଘଣ୍ଟା କାଟି ପକଉଛେଁ। ଆରୁ ଯେନ୍ ଦେବୀ ପୂଜାରଟା ମୁଇଁ ଦେଖାମି ବୋଲିକରି କହିଥିଲି, ତ ଆମେ ଇନ କିନି ଚାନ୍ଦା କରସନ୍, କେତେ କେତେ ଚାନ୍ଦା କରସନ୍ ଆରୁ ଦେବୀ ପୂଜା କରସନ୍। ତ ସେଟା କେତେ ଲୋକ୍ ପଇସା ନେଇ ଦିଯେ, ସେଥିର୍ଲାଗି ଦେବୀ ପୂଜାରେ ସାଦା ସାଦା ପୂଜା କରିଦେଲେ ଆରୁ ନେଇ ନାଚା ନୁଚି କରିକି ବଜା ବି ନେଇ କରି। ତ ମୁଇଁ ଇଟା ପାତଲଘଣ୍ଟା କାଟୁଛେଁ, ମୁଇଁ ହେଥିର୍ଲାଗି ବୋଲିକରି ନେଇ ଦେଖି ପାରନି ମୁଇଁ ସେ ପୂଜାଟା। ଆରୁ କେବେ ଯଦି ହେବା ବେଲେ ସେଟା ମୁଇଁ ଦେଖାମି, ତ କେନ୍ତା ପୂଜା କରସନ୍ ଯେ। ତ ଆଜ୍ ନାଇଁ ହେଲା କାଣା ହେଲା, ଆର୍ ଥରେ ଦେଖେଇଦେମି। ତ ପିଆଜଟା ଇଟା ମୋର୍ ଲାଲ୍ ହେଇ ଆସ୍ଲା ନା, ତ ଇନ ମୁଇଁ ଦେମି ଏବେ ମସଲା। ତ ଦେଖିପାରୁଥିବେ, ପୁରା ଲାଲ୍ ହେଇଗଲା ନା। ଇନ ଏବେ ଦେମି ମୁଇଁ ବଟା ମସଲା। ଆର୍ ସୋରଷୋ ନେଇନା ଆମର୍ ତି, ସେଥିର୍ଲାଗି ଜିରା, ଧନିଆ, ଯେନ୍ ଲେସୁନ୍, ପିଆଜ ଇଟା ସବୁ ମୁଇଁ ବାଟ୍ସି ତ ଜାନିଛନ୍, ତ ସେଟା ମୁଇଁ ଦଉଛେଁ। ଆରୁ ସୋରଷୋ ଥିଲେ ସୋରଷୋ ବଟାରେ ଭଲ୍ ଲାଗ୍ସି, ଜିରା ଧନିଆ ଏତେ ଭଲ୍ ନାଇଁ ଲାଗେ। ଜିରା ଧନିଆ ଦେଇକରି ଭାଜିଛେଁ ଯେହେତୁ, ତ ଜିରା ଧନିଆରେ ହେତେ ଭଲ୍ ନାଇଁ ଲାଗେ। ଫିର୍ ବି ଆମେ ଖୁବ୍ ଦିନ ପରେ ଖାଇନୁ ଯେ ଏତେ ଭଲ୍ ଲାଗୁଥିଲା, ତ ଖୁବ୍ ଭଲ୍ ଲାଗୁଥିଲା ଏଖା। ତ ଇଟା ମୁଇଁ ଦେଲି ମସଲା, ଆରୁ ଇନ ଫେର୍ ହଲ୍ଦି ଗୁଣ୍ଡା ଟିକେ ଦେମି, ଆରୁ ଇଟାକେ ମୁଇଁ ଭାଜ୍ମି ଲାଲ୍ ହେବାର୍ ତକ୍। ତ ସୋରଷୋ ବଟାରେ ମାଛ୍ର ଟେଷ୍ଟ ବେଶୀ ବଢ଼୍ସି ଆର୍ ସୋରଷୋ ତେଲ୍ରେ। ତ ଆମର୍ ତି ନାଇଁ ନା, ସେଥିର୍ଲାଗି ମୁଇଁ ଯେନ୍ଟା ଅଛେ ହେତି ଏଖା ରାନ୍ଧସି। ଆରୁ ନାଇଁ ଥିଲା ଜିନିଷ୍ କାଣା ଏତେ ଖର୍ଚ୍ଚା କରବ? ତ ମତେ ସତେ ବାବୁ ଖୁବ୍ ଲୋଭ୍ ଲାଗ୍ସି ପଇସା ପତର୍ ଖର୍ଚ୍ଚା କର୍ବାର୍ ଲାଗି। ଯେନ୍ଟା ଜରୁରତ୍ ଥିସି କିନି ସେଟା ଏଖା ମୁଇଁ ଘିନ୍ସି, ଆର୍ ଯେନ୍ଟା ଜରୁରତ୍ ନାଇଁ ଥାଏ ସେଟା ନାଇଁ ଘିନେ। ତ କଥା କଥା ଭିତରେ ଆମର୍ ମସଲା ଇଟା ହେଇ ଆସ୍ଲା ନା। ତ ଇଟା ଟିକେ ଭାଜି ହେଲା ପରେ ଇନ ଦେମା ଆମେ ପାତଲଘଣ୍ଟା। ଆର୍ ପାତଲଘଣ୍ଟାକେ ନୁନ୍ ଟିକେ ଦେଇକରି ଇଟା, କେତେ ଲୋକ୍ ପାତଲଘଣ୍ଟା ବୋଇଲେ ନେଇ ବି ବୁଝନ୍, ତ ମୁଇଁ ଟମାଟୋ କହିଦଉଛେଁ। ମତେ ଜଣେ କହିଲେ ଫୋନ୍ କରି କରି, ଆମର୍ ଇନ ନାଇଁ ସେ ପୁରୀ ପାଖର୍, ସେ ମତେ ଫୋନ୍ କରି କରି କହିଲେ ଯେ ଟମାଟୋ ବୋଲିକରି କହେବ, ପାତଲଘଣ୍ଟା ବୋଇଲେ ଆମେ ନେଇ ବୁଝୁଁ। ତ ସେଥିର୍ଲାଗି ବୋଲିକରି ମୁଇଁ ପାତଲଘଣ୍ଟାକେ ଟମାଟୋ ବୋଲିକରି କହିଦଉଛେଁ କି ଟମେଟୋ ବୋଲିକରି କହେମି। ତ ଆଇଜ୍ ଠାରୁ ମୁଇଁ ଟମେଟୋ କହେବି ଭିଡ଼ିଓରେ, ଫେର୍ ଇଟା ନି କହେବି ଯେ ଟମେଟୋ କହୁଛେ ବୋଲିକରି। ତ ଆଇଜ୍ ମୁଇଁ ହାତେ ନା ନୁନ୍ ଦେଇଥିଲି, ଫିର୍ ବି ଭଲ୍ ଲାଗୁଥିଲା। ଚାମଚରେ ମୁଇଁ ବେଶୀ କରି ଦେସି କିନି, ତ ନୁନ୍ ଠିକ୍ ଏକା ଲାଗିଥିଲା, ହାତେ ଦେଇଥିଲି ଫିର୍ ବି। ତ ଇଟା ଟମେଟୋଟା ପୁରା ଭାଜି ହେଇଗଲା ନା, ଆରୁ ଟିକେ ଟିକେ ଢାକି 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 କରି ଭାଜିବେ ବେଲେ ଯେ କରି ହେସି, ନହେଲେ ତଲି ଧରି ଯାଏସି। ତ ଟିକେ ଟିକେ ଢାକି ଢାକି କରି ଭାଜ୍ମି ମୁଇଁ ଇଟା ବିଲବାର୍ ତକ୍। ବିଲଲା ପରେ ଇନ ଦେମି ମୁଇଁ ମାଛ୍। ତ ଇଟା ଦେଖିପାରୁଥିବେ, ଇଥରଟା ଇଟା ପୁରା ସିଝିଗଲା ନା, ତେଲ୍ ପୁରା ବାହାରି ଆସୁଛେ ଜବ୍ ଜବି କରି। ତ ଇଟା ପୁରା ବିଲେଇ ଦେମା। ବିଲି ସାରିଲା ପରେ ଇନ ଦେମା ମାଛ୍ ଆମେ। ତ ମତେ କହିଥିଲେ ଯେ ଶାଗୁଦାନାର ଉପମା ବନାବ ବୋଲିକରି। ଆରୁ ଆଜି ମୁଇଁ ଯାଇଥିନି ଯେ ଫିର୍ ସେ ଦୁକାନ୍କେ ଯାଇଥିନି, ଫିର୍ ଦୁକାନ୍ ମୁଇଁ ପାସରି ଗନି ଯେ ଶାଗୁଦାନା ଆନବାର୍ ଥିଲା। ତ ସରି ସେଥିର୍ଲାଗି, ଆରୁ ମୁଇଁ ଶାଗୁଦାନାର ଉପମା ବନେଇ ନି ପାର୍ଲି। ତ ମୁଇଁ ଯେତେବେଲେ ଗାଁ ଯିମି, ତ ସାଇଟ୍ ହେଇକରି ଯିମା ବୋଲଛନ୍ ଦେବ୍, ତ ମୁଇଁ ଆନ୍ମି, ନିଶ୍ଚୟ ବନେଇକରି ଦେଖାମି ଆର୍ ସେୟାର୍ କର୍ମି। ନାଇଁ ଜାନିଥିଲେ ୟୁଟ୍ୟୁବ୍ରେ ସର୍ଚ୍ଚ କରି କରି ବି ଦେଖି ଦୁଖା କରି ବନେଇ କରି ସେୟାର୍ କର୍ମି। ତ ଆମର୍ ଘରେ ସତ୍ କହିଲେ ହେବା, କେବେ ବି ମୁଇଁ ନେଇ ଖାଇବାର୍ ସାବୁଦାନାର ଉପମା କି ଚୁଡ଼ା ଉପମା ଇଟା ନେଇ। ସୁଜି ଉପମା ଖାଇଛେଁ, ସେଟା ବି ମତେ ଭଲ୍ ନି ଲାଗେ। ତ ପାତଲଘଣ୍ଟାଟା ବିଲି ଗଲାନ ମୋର୍, ମାନେ ଟମେଟୋ। ତ ସେନ ମୁଇଁ ଦେଲି ମାଛ୍। ଆରୁ ମୁଇଁ 6 ପିସ୍ ମାଛ୍କେ କିନି ତିନିଟା ବଡ଼୍ ବଡ଼୍ ସାଇଜ୍ ପାତଲଘଣ୍ଟା ଦେଇଥିନି। ଆର୍ ପାତଲଘଣ୍ଟା ନେଇଥିଲେ କିନି, ପାତଲଘଣ୍ଟା ଯଦି କମ୍ ଥିବା ବେଲେ କିନି ଆମୁଲ୍ ଟିକେ ଦେବେ। ତ ଆମର୍ ଘରେ କିନି, ମୋର୍ ମା ଘରେ ଆମୁଲ୍ ଆରୁ ପାତଲଘଣ୍ଟା ଦେଇକରି ଆମେ ରାନ୍ଧୁଁ, ପାତଲଘଣ୍ଟା ବି ଦଉଁ ଆର୍ ଆମୁଲ୍ ବି ଦଉଁ, ତ ମାଛ୍ର ଟେଷ୍ଟ ଖୁବ୍ ଆଏସି ବୋଲସନ୍। ତ ଆମେ ଆମୁଲ୍ ନେଇ କରବାର୍, ତ ମୁଇଁ ଖାଲି ତେତେଲ୍, ସରି, ଭେଜା, ସରି, ପାତଲଘଣ୍ଟା ଟମେଟୋ କେତେଟା କହିଦେଲି ନା, ଟମାଟୋରେ ରାନ୍ଧୁଛେଁ। ତ ଇଟା ମୁଇଁ ଭାଜ୍ଲି ଟିକେ, ତ ସଡ଼ସଡ଼ା ହେଇଗଲା, ଯେନ୍ଟା ତାର ପାଏନ୍ଟା ମାଛ୍ର ସୋକ୍ କରିନେଲା। ତ ତାର୍ ପରେ ସେନ ମୁଇଁ ପାଏନ୍ ଦେନି, ଆରୁ ଯେତେ ଦରକାର ହେତେ ଏଖା ପାଏନ୍ ଦେମି। ଆରୁ ଇଟା ଇନ ମୁଇଁ ଏଭରେଷ୍ଟର ମସଲା ଗୁଣ୍ଡ ଟିକେ ଦେମି ଆରୁ ଛାଡ଼ିଦେମି। ଇ ଟାଇମ୍ରେ କିନି ଆମର୍ ବାବୁ ଆର୍ ସେ ମାମୁଁ ମାନେ ଇମାନେ ଆସିଥିଲେ, ଆରୁ ଟିକଟକ୍ ବନଉଛ ବୋଲିକି ଇଟା କହୁଥିଲେ ଯେ ମୁଇଁ କିନି ମୁଇଁ ପୁରା ଟେନସନ୍ ହେଇଯାଉଥିନି, ଯ ଖାଲି ସବୁବେଲେ ଖାଲି କ୍ୟାମେରାକେ ଅଫ୍ କରିଦେସ ବୋଲିକରି। ଆରୁ ଇଟା ମୁଇଁ କଥା ହେଇକରି ଇଟା କରୁଥିନି, ତ ସେ ଭଏସ୍ଟା ମୁଇଁ ନେଇ ଦିନା। ଆମର୍ ବାବୁ ଖୁବ୍ ଖିଜାସନ୍, ମୋର୍ ଯେନ୍ ପୁତ୍ରା ପୁଅ। ତ ଏଭରେଷ୍ଟର ମସଲା ଗୁଣ୍ଡ ଟିକେ ଦେଲା ପରେ ଇନ ମୁଇଁ ଦେନି ଧନିଆ ପତର୍, ଆରୁ ଧନିଆ ପତର୍ ଦେଲା ପରେ ଇଟାକେ ମୁଇଁ ଢାକି ଦେମି, ଯେନ୍ତାକି ଡବକିବାର୍ ଲାଗି। ତ ମୁଇଁ ଇଟା ଡବକିଲା ପରେ ଦେଖୁଛେଁ ଯେ ଶାଗ୍ଟା, ମାନେ ଯେନ୍ ତରକାରୀଟା, ମାଛ୍ ତରକାରୀ, ସେଟା ହେଇଯାଇଥିଲା ନା। ତ ଗ୍ୟାସ୍କେ ଟିକେ ହାଇ କରିଦେନି, ଟିକେ ଭଲ୍ କରି ଡବକିବା ବୋଲିକରି, ଆର୍ ମୁଇଁ ସାଙ୍ଗେ ସାଙ୍ଗେ ଖା ବନ୍ଦ କରିଦେନି, ବିଲକୁଲ ପାଏନ୍ ଅଟବାର୍ ଲାଗି ନେଇ ଦି। ତ ମାଛ୍ ବି ସୋକ୍ କରିଦେସି ରାନ୍ଧି ସାରିଲା ପରେ, ଯେହେତୁ ଆମେ ତେଲ୍ରେ ଛାଣିଛୁଁ, ତ ସେଥିର୍ ଲାଗି ବୋଲିକରି। ତ ଇଟା ହେଇଗଲା ମୋର୍ ରେଡ଼ି ମାଛ୍। ତ ଇଟାକେ ଆମେ କାଢ଼ମା, ଆରୁ ଲେଟ୍ ହେଇଗଲା ନା, ତ ଦେବ୍ ଖାଇବେ, ତାପରେ ମୁଇଁ ବି ଖାଇମି। ତ ଏଟାକେ ଆମେ କାଢ଼ମା, ଆରୁ ମୁଇଁ ଇଟା ଦେବକେ ଦୁଇ ପିସ୍ ଦଉଛେଁ, ତାପରେ କିନି ଫେର୍ ବି ଆର୍ ଦୁଇ ପିସ୍ ନେଇକରି ଖାଇଦେଲେ, ମାନେ ଚାର୍ ପିସ୍ ଖାଇଦେଲେ, ଆରୁ ଆୟୁ ଆର୍ ମୁଇଁ ଦୁଇ ପିସ୍ ଖାଇନୁ। ତ ଇଟା ମୁଇଁ କେଁ କରବ, ତ ଇଟା ମୁଇଁ କାଢ଼ୁଛେଁ, ଆରୁ ଇଟା ଇନ ଧନିଆ ପତର୍ ଦୁଇଟା ଦେଇକରି ଗାର୍ନିସ୍ କରିଦେନି। ତ ଦେଖିପାରୁଥିବେ ଆମର୍ ମାଛ୍ ତରକାରୀଟା କେତେ ସୁନ୍ଦର ହେଇଛେ, ଆରୁ ପୁରା ଖାଲି ମାଛ୍ କିଛି ନାଇଁ ଦିଶବାର୍, ଖାଲି ଝୋଲ୍ ଝୋଲ୍ ଦିଶୁଛେ। ତ ଯଦି ମୋର୍ ମାଛ୍ ତରକାରୀଟା ଭଲ୍ ଲାଗିଛେ, ତ ଗୋଟେ ସେୟାର, ଲାଇକ୍ କରିଦେବେ। ତ ମୁଇଁ ଇଟା ଖାଇ ଖୁଆ ସାରିଲା ପରେ, ସବୁ କାମ୍ ସରାଲା ପରେ ଇଟା ମୁଇଁ ତେଲ୍ ଲଗଉଛେଁ ରାତି ନା। ଆରୁ ମୁଇଁ ରାତି ଏଖା ତେଲ୍ ଲଗାସି, ସୀସା ତେଲ୍ ଲଗାସି କିନି, ତ ତାର୍ ସ୍ମେଲ୍ କିନି ମତେ ମୁଡ଼୍ ଦୁଖ୍ସି, ସେଥିର୍ଲାଗି ରାତି ଲଗାସି ଆର୍ ଶୁଇସି ମୁଇଁ। ତ ଆଜି ମୁଇଁ ଖୁରିଗିନା ପତର୍ ନେଇ ମାଞ୍ଜିନା, ଖାଲି ଖାଇଲୁଁ ଆରୁ ଖୁରି ଘର୍ ଦୁଆର୍ ଟିକେ, ଘର୍ ଘୁରା ଟିକେ ବନ୍ଧେଇ ଦେନି ଦୁଇଟା କ୍ୱାର୍ଟର୍କେ। ଆରୁ ଆଜି ପୁରା ଟାୟାର୍ଡ଼ ଲାଗୁଥିଲା, ତ ସେଥିର୍ଲାଗି ମୁଇଁ ଖୁରିଗିନା ବି ନେଇ ମାଞ୍ଜିନା। ଆର୍ ଆସୁ ଶୁଇ ପଡ଼ଲା ନା, ତ ମୁଇଁ ଇଟା ତେଲ୍ ଟିକେ ଲଗଉଛେଁ ଆରୁ ମୁଇଁ ବି ଶୁଇମି। ତ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି, ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ, ଆରୁ ଲାଷ୍ଟ ପତେ ୱାଚ୍ କରିବେ, ଯେହେତୁ ମୋର ଭିଡ଼ିଓର ୱାଚ୍ ଟାଇମ୍ ବଢ଼ବା, ତ ମୋତେ ବି କିଛି ଫାଇଦା ହେବା। 4000 ଘଣ୍ଟାର ୱାଚ୍ ଟାଇମ୍ ଦରକାର ଥିସି ଆର୍ 1000ଟା ସବସ୍କ୍ରାଇବର୍ ଦରକାର ଥିସି କିଛି ଗୁଟେ ବନବାର୍ ଲାଗି, ତ ସେଟା ହେବି। ତ ମୁଇଁ ମୋର୍ ଭିଡ଼ିଓଟା ଇନ ଏଣ୍ଡ କରୁଛେଁ, ଆରୁ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ସେଟା ଗୋଟେ ସେ ଭିଡ଼ିଓରେ କିଛି ନାଇଁ ଆସେ ହେନ୍ତା ବି। ତ ମୋର୍ ଯେନ୍ ସପିଂ କରି ଗଲାଟା ଆସ୍ବା, ସପିଂ କରି ଯାଇଥିନୁ, କାଣା କାଣା ସବୁ ଆନ୍ନି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି, ଆର୍ ଦେବ୍ର କାଣା ସବୁ ଆଣିଛନ୍ ସବୁ ଦେଖାମି। ମୋର୍ ପସନ୍ଦରେ ଏଥର ଘିନି ଦେଇଛେଁ, ତ କେନ୍ତା ଦିଶୁଛେ ସବୁ ଦେଖବାର୍ ଲାଗି ସେଟା ସେ ଭିଡ଼ିଓ ଫେର୍ ଦେଖିବେ। ତ ଚାଲ ଫେର୍ ମୁଇଁ ରହିଲି, tata, good night, take care,